ଏ ହଳଦୀକୁ ଏବେ ଅନୁଙ୍କ ପାଖକୁ ନେଇକି ଯିବାକୁ ହେବ, କାହିଁକିନା ବିଧି ଅନୁସାରେ ରାଜଙ୍କ ହଳଦୀରୁ ପ୍ରଥମେ ଅନୁଙ୍କ ଦେହରେ ଲାଗିବା ଦରକାର।
ମତେ ଦିଅନ୍ତୁ, ମୁଁ ନେଇଯିବି।
ଆରେ ଆନିସା, ଏଲିନାକୁ ଜଲ୍ଦି ଦେଇଦେ, ନହେଲେ ଅନୁର ହଳଦୀ ବିଧି ହବାଟା ଡେରି ହେଇଯିବ ଯେ।
ସେଇଟା ମତେ ଦିଅ।
ରାଜକୁ ଲାଗିଥିବା ହଳଦୀ ମୋ ଦେହରେ ଲାଗିବା କଥା, ସେ ଅନୁକୁ କାହିଁକି ଲାଗିବ?
ସତରେ ମ୍ୟାଡ଼ାମ, କ'ଣ ପାଇଁ ଏସବୁ ଫାର୍ସ ହେଉଛି କେଜାଣି?
ଏ ମୋନା କ'ଣ କରୁଛି? ରାଜଙ୍କର ହଳଦୀ ଇଏ କ'ଣ ପାଇଁ ଲଗାଉଛି?
ତମକୁ ଯାହା କହିଛି ମନେ ଅଛି ତ?
ହଁ ମ୍ୟାଡ଼ାମ, ମନେ ଅଛି। ଏ ହଳଦୀ ଅନୁଦିଦି ଦେହରେ କେବେ ବି ଲାଗିବନି। ଆପଣ ଖାଲି ଦେଖନ୍ତୁ ମ୍ୟାଡ଼ାମ, ସାନ ବାବୁଙ୍କ ହଳଦୀ କାହା ଦେହରେ ଲାଗୁଛି।
ତା ମାନେ ମୋ ସନ୍ଦେହ ଠିକ୍, ଏ ମୋନା ନିଶ୍ଚୟ କିଛି ପ୍ଲାନ୍ କରିଛି।
ସାର୍, ଆପଣ ଆଜି ତ ଅଫିସକୁ କେହି ବି ଆସିନାହାନ୍ତି, ହେଲେ ଆପଣ?
ଆରେ ମୁଁ ଜାଣେ ଆଜି ଅଫିସକୁ କେହି ବି ଆସିବେନି, କାରଣ ରାଜବାବୁଙ୍କର ଆଜି ବାହାଘର ନା, ସମସ୍ତେ ସେଇଠି ବ୍ୟସ୍ତ ଅଛନ୍ତି। ମୁଁ ବି ବହୁତ ବିଜି ଅଛି, ମୋତେ ବି ସେଠିକି ଯିବାକୁ ପଡ଼ିବ ନା। ତମେ ଗୋଟେ କାମ କର, ମୋ ପାଇଁ ଗୋଟେ ଚାହା ନେଇକି ଆସ। ସେତିକି ଭିତରେ ମୋର ଗୋଟେ ଜରୁରୀ ଫାଇଲ୍ ଦେଖିବାର ଅଛି, ମୁଁ ସେ କାମଟା ସାରିଦିଏ। ଠିକ୍ ଅଛି, ଯାଅ।
ଆଜ୍ଞା ସାର୍। ସାର୍, ଆପଣ ରାଜବାବୁଙ୍କ କ୍ୟାବିନରେ?
ନା, ସେ ଫାଇଲ୍ଟା ମୋ କେବିନରେ ନଥିଲା ତ ଭାବିଲି ରାଜବାବୁଙ୍କ କେବିନରେ ଥିବ, ସେଥିପାଇଁ ଖୋଜିବାକୁ ଆସିଥିଲି।
ଫାଇଲଟା ମିଳିଗଲା ତ?
ନା, ଆକ୍ଚୁଆଲି ମିଳିଲାନି। ରାଜବାବୁ ଫ୍ରି ହେଇଯାଆନ୍ତୁ, ତାଙ୍କୁ ମୁଁ ପଚାରିନେବି। ଠିକ୍ ଅଛି।
ସାର୍, ଚା।
ତମେ ପିଇନିଅ, ମୋର ବହୁତ ଲେଟ୍ ହେଇଗଲାଣି।
ଇଏ ଆସିଥିଲେ କ'ଣ ପାଇଁ, ଆଉ ଏମିତି ଏତେ ଶୀଘ୍ର ଚାଲିଗଲେ କ'ଣ ପାଇଁ?
ଆରେ ଟିକେ ଶୀଘ୍ର ଶୀଘ୍ର କର।
ଏଲିନା ନେଇକି ଆସୁଥିବେ। ଏଇ ଟିକେ ଆଗରୁ ତ ସେ ସେଠୁ ହଳଦୀ ନେଇକି ଆସୁଥିବାର ମୁଁ ଦେଖିଥିଲି। ଏତେ ଡେରି କ'ଣ ହେଲା କେଜାଣି?
ଏଇ ତ ମୁଁ ଆସିଗଲି।
ଯା ହଉ, ଭଗବାନ କେତେ ବଡ଼ ଅମଙ୍ଗଳରୁ ବଞ୍ଚେଇଦେଲେ। ଦେଖିଲ ତ ଅନୁ, ଭଗବାନ ତମ ସାଙ୍ଗରେ ଅଛନ୍ତି। ଆଜି ଭଳି ଦିନରେ ତମେ ଏ ଘରକୁ ଏତେ ବଡ଼ ଅନର୍ଥରୁ ବଞ୍ଚେଇଦେଲ।
ହଁ, ସତରେ ଅନୁମା, ଆଉ ଏ ଘରକୁ ଅଶାନ୍ତି କି ଅମଙ୍ଗଳ କିଛି ବି ଆସିବନି।
ଚେଷ୍ଟା ତ କରିଥିଲି ମ୍ୟାଡ଼ାମ୍, ହେଲେ ମୁଁ କ'ଣ ଜାଣିଥିଲି ସେଇ ଜାଗାରେ ପଡ଼ିବ।
ସାର୍, ଆମେ ଆଉ ଏଠି କେତେ ସମୟ ପୋଲିସକୁ ଅପେକ୍ଷା କରିବା?
ଆରେ ସବୁବେଳେ ଖାଲି ଜଲ୍ଦି ରହିଲୁ। ଆରେ ଜାଣିପାରୁନୁ ପରା ରାଜବାବୁଙ୍କର ବାହାଘର ଚାଲିଛି, ତାକୁ ଟିକେ ଖୁସି ମନେଇବାକୁ ଦେ।
ସାର୍, ଆପଣ କେତେବେଳେ ଯେ କ'ଣ କହନ୍ତି ମୁଁ କିଛି ବି ବୁଝିପାରେନି।
ତୋ ପାଖରେ ଯଦି ଏତେ ବୁଦ୍ଧି ଥାନ୍ତା ତାହେଲେ ତୁ କ'ଣ ମୋ ପାଖରେ ଏମିତି ପଡ଼ିକି ରହିଥାନ୍ତୁ? ଆରେ ଛାଡ଼, ତୋ ଫୋନ୍ଟା ଟିକେ ଦେଲୁ।
ମୋ ଫୋନ୍? ମୋ ଫୋନ୍ ନେଇ ଆପଣ କ'ଣ କରିବେ?
ତୁ ସେମିତି କିଛି ଗୋଟେ ବଡ଼ ଲୋକ ନୁହଁ ଯେ ତୋ ଫୋନ୍ଟା ନେଇ କିଛି ଗୋଟେ କରି ପକେଇବି। ଦେ।
ହ୍ୟାଲୋ।
ସାର୍, ଗୋଟେ ମର୍ଡର ହେଇଛି ଆଉ ସେଇଟା ମୁଁ ନିଜେ ଦେଖିଛି।
କୋଉଠି?
ଆଜ୍ଞା, ସେଇ ଜଙ୍ଗଲରେ ସେଇଠି ଗୋଟେ ଡେଡ୍ ବଡି ପଡ଼ିଛି, ଆପଣ ଟିକେ ଶୀଘ୍ର ପହଞ୍ଚନ୍ତୁ।
ଆପଣ କିଏ କହୁଛନ୍ତି? ଆପଣଙ୍କ ନାଁ କ'ଣ?
ହଁ ଆଜ୍ଞା, ମୁଁ ସମର ଦାସ କହୁଛି, ସମର।
Hello, hello.
ଏବେ ବିଶ୍ୱାସ ହେଲା ତ?
ଗଣପତି ବାବାଙ୍କ ଆଶୀର୍ବାଦ ନିଅ। ଆଜି ସଂନ୍ଧ୍ୟା 6ଟାରେ ଶୁଭ ଲଗ୍ନ ଅଛି, ଆଉ ଏଇ ଲଗ୍ନରେ ବାହାଘର ହେଲେ ଜନ୍ମ ଜନ୍ମାନ୍ତର ପାଇଁ ତମର ଏ ବନ୍ଧନ ଅତୁଟ ରହିବ।
ସବୁ ଠିକ୍ ହେଲା ଯେ, ହେଲେ ଅପା, ଅନୁର କନ୍ୟାଦାନ କିଏ କରିବ? କନ୍ୟାଦାନ କରିବା ପାଇଁ ଅନୁର ବାପା ଆସିବେ ତ?
କାହିଁକି ଆସିବେନି? ଅନୁର ବାପା ନିଶ୍ଚୟ ଆସିବେ, ଆଉ ଅନୁର କନ୍ୟାଦାନ ବି କରିବେ।
ସାର୍ ନମସ୍କାର। ସାର୍, ମୋତେ ଡାକିଥିଲେ କି?
ହଁ, ଗୋଟେ କାମ କର, ଆଜି ସନ୍ଧ୍ୟାବେଳକୁ ଏ ସହର ଛାଡ଼ିକି ବାହାରକୁ ପଳେଇ ଯାଅ। ହଁ ଶୁଣ, ତମ ଫୋନ୍ଟାକୁ ବି ସୁଇଚ୍ ଅଫ୍ କରି ରଖିଦେବ, ବୁଝିଲ?
ସାର୍, ହେଲେ ମୋତେ ବା ବାହାଘରକୁ ଯିବାକୁ ପଡ଼ିବ। ସେ ମୋର ଗୋଟେ ବୋଲି ଝିଅ, ମୁଁ ତାର ଗୋଟେ ବୋଲି ବୋପା। ମୁଁ ନ ଗଲେ କନ୍ୟାଦାନ କରିବ କିଏ?
ତମେ ସେଠିକି ଯିବନି।
ବୁଝିପାରିଲିନି। ଯିବିନି? ଯିବିନି କ'ଣ ପାଇଁ?
ଦାସବାବୁ, ବେଶୀ ପ୍ରଶ୍ନ ଶୁଣିବାକୁ ଏ କେଡ଼ିକୁ ଭଲ ଲାଗେନି। ଯେତିକି କହୁଛି ସେତିକି କର, ସେଇଟା ତମ ପାଇଁ ବହୁତ ଭଲ ହବ, ବୁଝିଲ? ଏବେ ଯାଅ ଏଠୁ।
ସେ ବିଷୟରେ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ଆଚ୍ଛା, ସେ ୱେୟାର ହାଉସ୍ରେ ନିଆଁ ଲାଗିବା ଘଟଣା କିଛି ଜଣାପଡ଼ିଲା?
ହଁ ସାର୍, ଆମେ ପା ସେଠିକି ଇନଭେଷ୍ଟିଗେସନ୍ କରିବାକୁ ଯିବା।
ସାର୍, ପାଖ ଜଙ୍ଗଲରେ ଗୋଟେ ମର୍ଡର ହେଇଛି, ଡେଡ୍ ବଡି ବି ପଡ଼ିକି ଅଛି।
ଆଚ୍ଛା, ତୁମକୁ ଇନଫର୍ମେସନ୍ କିଏ ଦେଲା? ସେ ତାର କିଛି ପରିଚୟ ଦେଇଛି?
ନାଇଁ ସାର୍।
ତାହେଲେ ଏଇଟା ଗୋଟେ ପ୍ରାଙ୍କ କଲ୍ ହେଇଥିବ। ଏଇଟା ଗୋଟେ ଜାଣିଶୁଣିକି ଆମର ଟାଇମ୍ ୱେଷ୍ଟ କରୁଛି, ବୁଝିଲ?
ସାର୍, ସେ ଲୋକର କଥା ଶୁଣି ମୋତେ ଲାଗୁଥିଲା ସେ ସତ କହୁଛି।
ଆଚ୍ଛା, ସେପଟେ ଆମର ଯେଉଁ ପେଟ୍ରୋଲିଂ ଟିମ୍ ଅଛି ତାଙ୍କୁ ଜଣେଇ ଦିଅ। ସେ ସତଟା କନଫର୍ମ କରାଇଲା ପରେ ଆମେ ଯିବା।
Okay sir.
ସତରେ ଅନୁ, ଆଜି ମୁଁ ତମ ପାଇଁ ବହୁତ ଖୁସି। ଫାଇନାଲି ରାଜଙ୍କ ସହ ତମର ବାହାଘର ହବ।
ଆଜି ପରଠାରୁ ରାଜ ସାର୍ ଅଫିସିଆଲି ଅନୁର।
ଅନୁ, ଏବେ ତମେ ଖୁସି ତ?
ଖୁସି ମାନେ?
ଆରେ, ଏଥିରେ ଲାଜ କରିବାର କ'ଣ ଅଛି? ସିଧା ସିଧା କହୁନୁ ତୁ ଆଜି ବହୁତ ଖୁସି ଅଛୁ ବୋଲି।
ସତରେ ଅନୁ, ରାଜ ସାର୍ଙ୍କ ସହିତ ତୋ ଯୋଡ଼ି ଖୁବ୍ ଭଲ ମାନିବ।
ବୁଝିଲ ଦିବ୍ୟା, ଆଜି ଆମେ ଅନୁଙ୍କୁ ଏତେ ସୁନ୍ଦର କରି ସଜେଇ ଦେବ ଯେ ଯେମିତି ରାଜଙ୍କର ଅନୁଙ୍କ ଉପରୁ ନଜର ହିଁ ହଟିବନି।
ଆରେ, ଆମେ ବି ହଟିବାକୁ ଦେବୁନି। ସମସ୍ତେ ଦେଖିବେ ଆଜି ଭାଇଙ୍କର ମୋର ମିଶି ତତେ ଆଜି କେମିତି ସଜେଇଛୁ।
ଆରେ ନାଇଁ ନାଇଁ, ମୋ ଭାଇକି ବେଶୀ ସଜେଇବା କିଛି ଦରକାର ନାହିଁ। ଏମିତିରେ ସେ କୋଉ ଗୁଣରେ କମ୍ କି? ତା ଛଡ଼ା ସେ ଏମିତିରେ ବି ବହୁତ ହ୍ୟାଣ୍ଡସମ୍।
ହଁ, ଦେଖିବାକୁ ତ ଆମ ଅନୁ ବି ସାକ୍ଷାତ ଲକ୍ଷ୍ମୀଙ୍କ ପରି।
ହଁ, ଆମ ଅନୁ ବି ଦେଖିବାକୁ ଖୁବ୍ ସୁନ୍ଦର।
ଅନୁରାଧା, ଅନୁରାଧା।